ପୁଣି ଚାକିରି ଜୀବନକୁ ଫେରିବେ ପାଣ୍ଡିଆନ୍। ଲଣ୍ଡନରୁ ଆସିଛି ଚାକିରି ଅଫର। ଅଫର ବି ଗ୍ରହଣ କରିଛନ୍ତି ଭି.କେ। ଓଡ଼ିଶା ଛାଡ଼ି ପଳାଇବେ, ବିଦେଶରେ ରହିବେ। ଭାଙ୍ଗିବ ପାଣ୍ଡିଆନ୍ ପାଚେରୀ। ବିଜେଡି-ବିଜେପି ନେତା ଖୁସ୍। ଆଗ ଚାକିରି ଛାଡ଼ିଲେ ଭି.କେ, ରାଜନୀତିରେ ପାଦ ଥାପିଲେ ଆଉ ପଲିଟିକାଲ ମଇଦାନରେ ଚାଖିଲେ ବିପର୍ଯ୍ୟୟ ଓ ବିଫଳତାର ସ୍ୱାଦ। ସେବେଠୁ ପାଣ୍ଡିଆନଙ୍କୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ଦିନେ ରାଜ୍ୟର ବଡ଼ ବଡ଼ ରାଜନେତା ଓ ଅଫିସରକୁ ଘଣାଉଥିବା ଭି.କେ ଭବିଷ୍ୟତରେ କରିବେ କ'ଣ? ଏବେ ତାହାର ଉତ୍ତର ପ୍ରାୟ ମିଳିଯାଇଛି। ଭି କାର୍ତ୍ତିକେୟନ ପାଣ୍ଡିଆନ୍ ପୁଣି ଚାକିରି କ୍ଷେତ୍ରକୁ ଫେରୁଛନ୍ତି। 24 ଲଢ଼େଇ ହାରିବାର ପ୍ରାୟ 9 ମାସ ପରେ ସେ ନେଇଛନ୍ତି ବଡ଼ ନିଷ୍ପତ୍ତି। ହେଲେ ଆଉ ଆଇଏଏସ୍ ଚାକିରି ନୁହେଁ, ବରଂ ପାଣ୍ଡିଆନ୍ ଏକ ଆନ୍ତର୍ଜାତୀୟ ସଂସ୍ଥାରେ ଚାକିରି କରିବେ। ସେଠୁ ଅଫର ମିଳିସାରିଥିବା ବେଳେ ପାଣ୍ଡିଆନ୍ ବାବୁ କୁଆଡ଼େ ସେ ଅଫର ଆକ୍ସେପ୍ଟ ବି କରିସାରିଛନ୍ତି। ଆପଏଣ୍ଟମେଣ୍ଟ ଲେଟର ମିଳିସାରିଥିବାରୁ ନୂଆ ଚାକିରିରେ ଯୋଗ ଦେବାକୁ ସେ ଖୁବ୍ ଶୀଘ୍ର ଓଡ଼ିଶା ଛାଡ଼ିବାକୁ ଯାଉଛନ୍ତି। ଏ ଦାବି ଆମେ କରୁନୁ, ବରଂ ତାଙ୍କୁ ଅତି ନିକଟରୁ ଦେଖୁଥିବା ଏକ ୱେବ୍ ପୋର୍ଟାଲ ସ୍ପଷ୍ଟ କରିଛି। ଏହାର ସତ୍ୟତା କେତେ, ତାହା ଆମେ ଆଗକୁ ବି କହିଦେବୁ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅତି ବିଶ୍ୱସ୍ତ, ଅତି ଖାସ୍ ହେଉଛନ୍ତି ଭି.କେ ପାଣ୍ଡିଆନ୍। ବିଜେଡି ନିର୍ବାଚନ ହାରିବା ପରଠାରୁ ସେ ଶଙ୍ଖ ଦଳର ଅନ୍ୟ ନେତାଙ୍କ ଅପେକ୍ଷା ଏବେ ବି ବେଶୀ ଚର୍ଚ୍ଚାରେ। ଯେମିତିକି ନବୀନ ନିବାସରେ ଏବେ ବି ଚାଲିଛି କି ପାଣ୍ଡିଆନ୍ ଦରବାର? ନବୀନ ନିବାସରେ ରହୁଛନ୍ତି ତ ପାଣ୍ଡିଆନ୍? ଦିନ ସାରା ନବୀନ ନିବାସରେ କ'ଣ କରୁଛନ୍ତି ଭି.କେ? ଏବେ ବି ବିଜେଡି ନେତା ଓ ନବୀନଙ୍କ ମଝିରେ ଛିଡ଼ା ହେଉଛନ୍ତି କି ପାଣ୍ଡିଆନ୍? ବିଜେଡି ଷ୍ଟ୍ରାଟେଜିର ଏବେ ବି ପ୍ଲାନର ଅଛନ୍ତି କି ପାଣ୍ଡିଆନ୍? ଶାସକ ବିଜେପିକୁ ଏବେ ବି କ'ଣ ପାଣି ପିଆଉଛନ୍ତି ପାଣ୍ଡିଆନ୍, ନା ନବୀନଙ୍କ ସ୍ୱାସ୍ଥ୍ୟ ଓ ସେବାରେ ଲାଗିଛନ୍ତି ପାଣ୍ଡିଆନ୍? ଏମିତି ଏକାଧିକ ପ୍ରଶ୍ନ ଅନେକ ରାଜନେତା, କର୍ମୀ ଓ ରାଜ୍ୟବାସୀଙ୍କୁ ଏବେ ବି ଆନ୍ଦୋଳିତ କରେ ଯେ ସତ କ'ଣ? ନେତା ବିଜେଡିର ହୋଇଥାନ୍ତୁ କି ଶାସକ ବିଜେପିର, ସମସ୍ତେ ଜାଣିବାକୁ ଚାହାନ୍ତି ପାଣ୍ଡିଆନଙ୍କ ସମ୍ପର୍କରେ। ହେଲେ ଗଲା 9 ମାସ ଭିତରେ ପାଣ୍ଡିଆନ୍ ମାତ୍ର ଥରଟିଏ କ୍ୟାମେରା ଓ ମିଡିଆ ସାମ୍ନାକୁ ଆସିଛନ୍ତି, ତାହା ପୁଣି ଗୋଟିଏ ବାହାଘର କାର୍ଯ୍ୟକ୍ରମରେ। ଅବଶ୍ୟ ମଝିରେ ମଝିରେ ତାଙ୍କର ଗୋଟିଏ ଗୋଟିଏ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୁଏ। ଯେମିତି ଏବେ ବିଜେଡି ନେତା ମନ୍ମଥ ରାଉତରାୟ ଓ ତାଙ୍କ ପତ୍ନୀଙ୍କ ସହ ପାଣ୍ଡିଆନ୍ ଏକ ଫଟୋ ପୋଷ୍ଟ ଦେଇଥିଲେ। ସେହି ଫଟୋ ପ୍ରମାଣିତ କଲା ଯେ ନବୀନ ନିବାସରେ ପୁରା ସକ୍ରିୟ ଅଛନ୍ତି ପାଣ୍ଡିଆନ୍। ସେହି ଫଟୋକୁ ନେଇ କିଛିଦିନ ବେଶ୍ ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି ହେଲା। ଟୀକା ଟିପ୍ପଣୀ ବି ଚାଲିଲା ଯେ ଏବେ ବି ନବୀନ ନିବାସରେ ପାଣ୍ଡିଆନଙ୍କ କାଟତି ଅତୁଟ ରହିଛି। ପୂର୍ବ ଭଳି ବିଜେଡିକୁ ଏବେ ମଧ୍ୟ ସେ ପରିଚାଳନା କରୁଛନ୍ତି। ହେଲେ ଏବେ ଯେଉଁ ଖବର ଆସିଛି, ତାହା ପୁରା ଚମକାଇ ଦେବା ଭଳି। କୁଆଡ଼େ ରାଜନୀତିରୁ ବହିଷ୍କୃତ ହୋଇ ବିଦେଶରେ ସେଟେଲ ହେବାକୁ ମନସ୍ଥିର କରିଛନ୍ତି ପାଣ୍ଡିଆନ୍। କାରଣ ସେ ଭଲ କରି ବୁଝିଯାଇଛନ୍ତି ଯେ ନବୀନ ତାଙ୍କ ସାଥ ନ ଛାଡ଼ିଲେ ବି ସେ ଯେ ତାଙ୍କର ଉତ୍ତରାଧିକାରୀ ହେବେ ଓ ଓଡ଼ିଶାବାସୀ ତାଙ୍କୁ ଗ୍ରହଣ କରିନେବେ, ତାହା ଆଉ ବିଲକୁଲ ହେବନି। ଚାକିରି ଛାଡ଼ିବା ମଧ୍ୟ ମସ୍ତ ବଡ଼ ଭୁଲ ଥିଲା ବୋଲି ସେ ହୃଦୟଙ୍ଗମ କରିଥିବା ତାଙ୍କ ପାଖ ଲୋକ ବୁଲି ବୁଲି କହିଲେଣି। ଏଭଳି ସ୍ଥିତିରେ ଲଣ୍ଡନ କମ୍ପାନୀରେ ଅଫର ତାଙ୍କ ଗୋଡ଼ ତଳକୁ ଆସିଲା। ତେଣୁ କୁଆଡ଼େ ନବୀନଙ୍କ ପରମିଶନ ପରେ ପାଣ୍ଡିଆନ୍ ଅଫର ଗ୍ରହଣ କରିଛନ୍ତି। ତେବେ ଲଣ୍ଡନରେ ରହିଲେ ସୁଦ୍ଧା ନବୀନଙ୍କ ପ୍ରତି ଥିବା ତାଙ୍କର ନିଷ୍ଠା ବଳବତ୍ତର ରହିବ। ବାସ୍, ନବୀନ ପଟ୍ଟନାୟକଙ୍କୁ କୌଣସି କ୍ଷେତ୍ରରେ ସେ ଅବହେଳା କରିବେ ନାହିଁ। କିନ୍ତୁ ସତ ହେଲା, ଲଣ୍ଡନରେ ଚାକିରି କରି ନବୀନଙ୍କ ପାଖେ ପାଖେ ରହିବା ଅସମ୍ଭବ। ତେଣୁ ପାଣ୍ଡିଆନ୍ ଲଣ୍ଡନରେ ଥିବା ସମ୍ପୃକ୍ତ କମ୍ପାନୀର ହେଡ୍ ଅଫିସରେ ଚାକିରି କରିବେ ନା ଏଇଠି ବସି ଚାବି ମୋଡ଼ିବେ, ସେ ନେଇ ସସ୍ପେନ୍ସ ଲାଗି ରହିଛି। ଅନ୍ୟପଟେ କିନ୍ତୁ ଉଭୟ ବିଜେଡି ଓ ବିଜେପି ନେତାଏ ଭାରି ଖୁସି ଅଛନ୍ତି। ଯଦି ପାଣ୍ଡିଆନ୍ ଲଣ୍ଡନ ପଳାନ୍ତି, ବିଜେଡିର ନେତାମାନେ ଅନାୟାସରେ ନବୀନଙ୍କୁ ଭେଟିପାରିବେ। ବାଡ଼ବନ୍ଧ ବୋଲି ଆଉ କିଛି ରହିବନି। ସେମିତି ବିଜେପି ନେତାଏ ଖୁସ୍ ଯେ ପାଣ୍ଡିଆନଙ୍କ ଭଳି ଗୋଟିଏ ବଡ଼ ବିକଶିତ ମୁଣ୍ଡ ଶଙ୍ଖ ଦଳରୁ ଦୂରେଇ ଯିବ, ଯାହାଫଳରେ ଶାସକ ବିଜେପି ଆଉ ହରଡ଼ ଘଣାରେ ପଡ଼ିବନି କି ଡରିବନି ପାଣ୍ଡିଆନଙ୍କ ବିଚକ୍ଷଣ ପ୍ଲାନ୍ ଓ ରାଜନୀତି ରଣନୀତିକୁ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।